ସାଙ୍ଗମାନେ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସଣ୍ଡେ ଆଉ ଅଜୟ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ଆଜି ମୁଁ ଯାଉଛି ଗୋଟେ ହେଉଛି ଫ୍ଲାଟ୍, ଏଠି ଜାଗା ବିକ୍ରି ହେଉଛି, ଭିତରକୁ ପଶିମି, ଦେଖିମି କେତେ କ'ଣ ରେଟ୍ ଅଛି, ଆପଣମାନଙ୍କୁ ଜଣେଇମି, ଆପଣମାନେ ଦେଖିବେ। ମାନେ ଫ୍ଲାଟ୍କୁ ଯିବା ପାଇଁ ଏଠି ମାନେ ରୋଡ଼ ବି ନୂଆ ତିଆରି କରିଦେଇଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଆଉ ମୁଁ ବି ଏଠି ଅଛି ପୁରା ଗାଉଁଲି ଏରିଆରେ, ଯେହେତୁ ମୁଁ ସେଇଠି ହିଁ ଘରେ, ଆମର ଘର ଅଛି, ଏଠି ଭଡ଼ା ନେଇକି ରହୁଛି। ଆଉ ନୂଆ ଫ୍ଲାଟ୍ ତିଆରି ହେଇଛି, ଆଉ ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ, ଦେଖେ କ'ଣ କେତେ ରେଟ୍ ଅଛି, ମୁଁ ଟିକେ ପଚାରିକି ବୁଝେ। ଆସନ୍ତୁ ଦେଖିବା। ସାଙ୍ଗମାନେ, ଆସିକି ବର୍ତ୍ତମାନ ପାଇଁ ପହଞ୍ଚିଗଲି ଫ୍ଲାଟ୍ରେ, ଆଉ ଭିତରକୁ ଏଣ୍ଟ୍ରି କରିବା, ଦେଖିବା। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଭିତରେ ପହଞ୍ଚିଗଲି। ସିକ୍ୟୁରିଟି ପଚାରିଲି ଯେ ଭିତରକୁ ଯାଇହେବ କି ନାହିଁ। ସିକ୍ୟୁରିଟି କହିଲା ହଁ ଯାଇହେବ, ଆଉ ସମସ୍ତେ ଯାଇହେବ, କାହିଁକିନା ଯିଏ ବି ଜାଗା କିଣିବ ସେ ତ ଫେରେ ଭିତରକୁ ଗଲେ ଯାଇକି ଜାଗା କିଣିବ ନା, ଆଉ ଜାଣିଲେ ସିନା ଜାଗା କିଣିବ, ଆଉ ଜାଗା କିଣିବ କେମିତି? ତେଣୁ ମୋତେ କହିଲେ ଯେ ହଁ ଆପଣ ଯାଇପାରିବେ ବୋଲି। ମୁଁ ତାକୁ ପଚାରିକି ଆଇଲି, ଆଉ ସେ କହିଲେ ହଉ ଠିକ୍ ଅଛି ଯାଆନ୍ତୁ। ତାପରେ ଗାଡ଼ିଟା ବି ସେଇଠି ରଖିଦେଇ ଆସିଛି। କହିଲେ ଠିକ୍ ଅଛି, ଗାଡ଼ିରେ ଛାଡ଼ି ଦେଇ ଯାବ, ମୁଁ ଏଇଠି ଅଛି, ମୁଁ ଏଇଠି ଦେଖିଦେବି ଆପଣଙ୍କ ଗାଡ଼ି ଅଛି। କହିଲେ ଯେ ନୋ ଚିନ୍ତା, ଚିନ୍ତା କିଛି କରନ୍ତୁନି, ଆପଣ ଗାଡ଼ି ସେଫ୍ଟିରେ ରହିବ, ମୁଁ ଅଛି, ଚିନ୍ତା କରନ୍ତୁନି। ତେଣୁ ମୁଁ ଗାଡ଼ି ସେଠି ରଖିଦେଇକି ଆଇଲି। ଆଉ ଦେଖିପାରୁଥିବେ ମୋ ପଛପଟରେ ଆପଣମାନେ ଦେଖୁଛନ୍ତି ପୁରା ଫ୍ଲାଟ୍ ସବୁ କେମିତି ତିଆରି ହେଉଛି। ଏଇସବୁ ଜାଗା ବିକ୍ରି ହେବ, ସେଇଥିପାଇଁ ମାନେ ଯିବା ଆସିବା ପାଇଁ ରୋଡ଼ ସବୁ ବନେଇ ଦେଇଛନ୍ତି। ଆଉ ଏଇଗୁଡ଼ା ହେଉଛି ତ ଦେଖିପାରୁଥିବେ ଆପଣ ଫ୍ଲାଟ୍, ୟାର ରେଟ୍ ଅଛି। ମୁଁ ୟା ପୂର୍ବରୁ ଆସିକି ପଚାରିକି ବୁଝିଥିଲି ଯେ ରେଟ୍ କହୁଥିଲେ ଯେ ସ୍କୋୟାର ଫୁଟକୁ 2000 ଆଉ 2500 ବି ଚାଲିଛି କେଉଁ ଜାଗାରେ, 2000 2500, କିନ୍ତୁ ଏଠି ହେଉଛି 2200 ଟଙ୍କା ଲେଖା ସ୍କୋୟାର ଫୁଟ ପଡ଼ୁଛି। ତେଣୁ ଆମର ତ ସବୁ ଔକାତ ନାହିଁ ଯେ ଆମେ 2200 ଟଙ୍କା ଲେଖା ସ୍କୋୟାର ଫୁଟ ଦେଇକି ଆଉ ଜାଗା କିଣିବା କଥା। କମ୍ପାନୀରେ କାମ କରିବା କଥା, ଆଉ କାମ କରି ଯେଉଁ ଦୁଇ ପଇସା ରୋଜଗାର ହେଉଛି ସଂସାର ଚଳାଇବା ପାଇଁ ସେତିକି ପଇସାରେ ସରିଯାଉଛି। ଆମେ ତ ଆଉ ଆମେ ଜାଗା କିଣିବୁ କେତେବେଳେ? ତାପରେ ଗାଁରେ ଯେଉଁ ଯେତିକି ଜାଗା ଅଛି ସେତିକି ଆମ ପାଇଁ ବହୁତ। ତେଣୁ ଜାଗା ଆମ ପ୍ରତି କିଣିବା ଅସମ୍ଭବ। ଯେଉଁ ଦୁଇ ପଇସା ରୋଜଗାର କରୁଛି ଆମର ଘର ସଂସାର ଚଳାଇବା ପାଇଁ, ସେ ଦୁଇ ପଇସା ବି ସରିଯାଉଛି। ଆଉ ତ ଆସିଲି ମୁଁ କହିଲି ଯାଏଁ ଟିକେ ଭିଡ଼ିଓ ବନେଇଦିଏ। ଆଉ ଭିଡ଼ିଓ ଏଠୁ କରିବା ପାଇଁ ଭାରି କଷ୍ଟ ଆଜ୍ଞା, ଭିଡ଼ିଓ ଏତେ ସହଜ ନୁହେଁ ଯେ ପଦାରେ ବୁଲିକି ଭିଡ଼ିଓ କରିବା। ସେମିତି ଗାଁ ହେଇଥାନ୍ତା, ନିଜେ ଯାଇକି ଭିଡ଼ିଓ କରିଦେବା ପାଇଁ କେହି କିଛି କହନ୍ତେନି, କିନ୍ତୁ ଏଠି କାଳେ କିଏ କ'ଣ କିଛି କହିବ ସେଥିପାଇଁ ବି ଡର ମାଡ଼େ। ଆଉ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ଯେଉଁଠି ବି ଆପଣମାନେ କାମ କରୁଛନ୍ତି ସେଫ୍ଟିର ସହିତ କାମ କରିବେ। ଆଉ କାମ ସବୁବେଳେ ସମସ୍ତଙ୍କ ପାଇଁ ବିପଦ, କିନ୍ତୁ ସବୁବେଳେ ଯେଉଁଠି ବି କାମ କରୁଥିବେ ସେଫ୍ଟିର ସହିତ କାମ କରୁଥିବେ। ସବୁବେଳେ ଗୋଟିଏ କଥା ଚିନ୍ତା କରୁଥିବେ ଯେ ଆମ ଘରେ ଆମମାନଙ୍କୁ ହିଁ ଭରସା କରିଛନ୍ତି, ଆଉ ସଂସାର ଆମେ ହିଁ ଚଳେଇବା, ଆଉ ଆମର ଯଦି କିଛି ହେଇଯାଏ ତାହେଲେ ଆମ ସଂସାର କିଏ ଚଳେଇବ? ଯେଉଁଠି ବି କାମ କରନ୍ତୁ କିନ୍ତୁ ସେଫ୍ଟିର ସହିତ କାମ କରିବେ। ଆଉ ଆସନ୍ତୁ ଦେଖିବା। ଦେଖିପାରୁଥିବେ ମୋ ପଛରେ କେତେ ମାନେ କେତେ କେତେ ବଡ଼ ସବୁ ଜାଗା, ଫ୍ଲାଟ୍ ନୂଆ ତିଆରି ହେଇଛି। ସେ ନେଇ ମୁଁ ଭାବିଲି ଯେ ଯାଉ ଟିକେ ଦେଖେଇଦିଏ। ଯେଉଁମାନେ ବି ମୋର ସବସ୍କ୍ରାଇବର ଅଛନ୍ତି କି ଯାହା ପାଖକୁ ନୂଆ ନୂଆ ଯାଉଛନ୍ତି, ଆପଣମାନେ ନିଶ୍ଚୟ ଟିକେ ମୋତେ ସପୋର୍ଟ କରିବେ। ଆଉ ଆପଣଙ୍କର ବିନା ସପୋର୍ଟରେ ଆମେ କିଛି କରିପାରୁନି। ଯେହେତୁ ଆଜି ରବିବାର ଛୁଟିରେ ଥିଲା, ଆଜି ଛୁଟି ଅଛି କମ୍ପାନୀ, ସେଇ ନେଇ ମୁଁ ଆସିଲି ଯେ କହିଲି ଯାଇ ଟିକେ ଭିଡ଼ିଓ ଟିକେ ବନେଇଦିଏ। ତ ଆସନ୍ତୁ ଦେଖିବା। ଫ୍ଲାଟ୍ ବହୁତ ବଡ଼ ଏରିଆଟେ, କିନ୍ତୁ ଏଠି ଛୋଟ ଏରିଆଟେ ନୁହେଁ, ବହୁତ ବଡ଼ ଏରିଆ। ଆଉ ମୁଁ ତ ପୁରା ଗାଁ ଏରିଆ ରହୁଛି ନା, ଆଉ ସେ ନେଇ କହିଲି ଖାଲି ଯାଉ ଟିକେ ଦେଖିଦିଏ। ଯେହେତୁ ଗାଁ ଏରିଆ ବୋଲି ରେଟ୍ କମ୍, ନହେଲେ ଯଦି ଆହୁରି ସିଟି ଫିଟି ଏରିଆରେ ହେଇଥାନ୍ତା ତାହେଲେ ଆହୁରି ବହୁତ ରେଟ୍ ପଡ଼ିଥାନ୍ତା। ଏଠି ଯଦି 2500 ଅଛି, ସେଠି ବୋଧେ ସ୍କୋୟାର ଫୁଟ 5000 ଖଣ୍ଡ ପଡ଼ନ୍ତା। ଆସନ୍ତୁ, ପୁରା ମୁଁ ବୁଲିକି ଦେଖାଉଛି, ଆପଣମାନେ ଦେଖିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଆପଣଙ୍କର କମେଣ୍ଟରେ ମତାମତ ଜଣାଇବେ। ଭଗବାନ କରନ୍ତୁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଯେଉଁଠି ବି ଅଛନ୍ତି, ଯେମିତି ବି ଅଛନ୍ତି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଏଠି ଦେଖୁଛନ୍ତି ପୁରା ଏକଦମ 11 କେବି, 11 କେବି ନାହିଁ, ଇଏ ପୁରା ହାଇ ପାୱାର କେବୁଲ୍। ମାନେ ଏଠି ଚଡ଼ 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 ସାଉଣ୍ଡ ବି ଶୁଭୁଛି ପୁରା। ପ୍ଲିଜ୍ ନିଶ୍ଚୟ ମାନେ ଜଣେଇବେ ଯେ, କମେଣ୍ଟ କରିବେ ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁଠି ଦେଖୁଛନ୍ତି ବୋଲି। ପ୍ଲିଜ୍ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ମଉସାମାନେ, ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓଟି ମୋର ଦେଖିବେ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଯେ କେଉଁଠି ଦେଖୁଛନ୍ତି ବୋଲି। ଜାଣିବି ଯେ ଯାହା ମୁଁ ଚେନ୍ନାଇରୁ ଭିଡ଼ିଓ କଲେ ବି ସୁଦ୍ଧା ଆମ ଓଡ଼ିଶାରୁ ବି ଲୋକ କେଉଁଠି କେଉଁଠି ଦେଖୁଛନ୍ତି କି ଯେଉଁଠି ବି ଦେଖୁଛନ୍ତି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଜ୍ଞା। ଏ ଜାଗାଟା ମୋତେ ବୁଲିକି ଭଲ ଲାଗିଲା ଆଉ ସେଇଥିପାଇଁ ମୁଁ ଏ ଭିଡ଼ିଓଟି କରିଦେଲି ଆପଣମାନଙ୍କ ପାଇଁ।
Highways till my shadow turns to sun rays. And on we'll go, through the wastelands, through the highways. And on
ସାଧାରଣ ଆମ ଓଡ଼ିଶାରେ ଆମମାନଙ୍କ ଗାଉଁଲି ଏରିଆରେ ଯେଉଁ ଘର ହେଉଛି, ସେ ହେଉଛି ମାନେ ଯେଉଁ ଛୋଟ ଛୋଟ ଇଟାରେ ଆମ ଘର କରନ୍ତି। କିନ୍ତୁ ଏଠିକାର ଇଟା ଦେଖନ୍ତୁ, ପ୍ରାୟ 15-20ଟା, ଗୋଟେ 15-20ଟା ଇଟା ହେଇଗଲେ ଗୋଟେ ଦେବାଲ ତିଆରି ହେଇଯିବ। ଆଉ ଆମ ଗାଁ ମାନଙ୍କରେ କ'ଣ ଆମର ହେଉଛି ଯେଉଁ ନାଲି ଇଟା ପକେଇକି ତାକୁ ଘର କରିକି ମାନେ କେତେ 5000 କ'ଣ ଇଟା ହେଲେ ବୋଧେ ଗୋଟେ କାନ୍ଥ ତିଆରି ହେବ। ଏଠି 15ଟା ଇଟା ଗୋଟେ ହେଲେ ଗୋଟେ କାନ୍ଥ ତିଆରି ହେଇଯିବ। ବହୁତ ବଡ଼ ବଡ଼ ଇଟା ଇଏ ବି ବେଶୀ ଓଜନ ବି ନାହିଁ। କେତେ ଗୋଟେ ଏତେ ବଡ଼ ଇଟା ଦେଖନ୍ତୁ, କେତେ ଓଜନ ହେବ? 3 କିଲୋ କି 2 କିଲୋ ଏଇ ହିସାବରେ ହେବ ବୋଧେ ଓଜନ ଗୋଟେ ଗୋଟେ ଇଟା। ଆଉ ଏଇଠି ଛୁଆମାନଙ୍କର ଖେଳିବା ପାଇଁ ବି ନୂଆ ବନେଇଛନ୍ତି, ମାନେ ବର୍ତ୍ତମାନ ନୂଆ ତିଆରି ହେଉଛି। ଦେଖିପାରୁଥିବେ ମୋ ପଛରେ ନୂଆ ତିଆରି ହେଉଛି ଏଠି। ଏଇ ଗୋଟେ ଇଟା ଦେଖନ୍ତୁ କେତେ ଓଜନ ହେବ ଟିକେ। ହଁ, ତଥାପି 4-5 କିଲୋ ଖଣ୍ଡ ହେବ ବୋଧେ ମୁଁ ଭାବୁଛି। ହଁ, କାହିଁକିନା ମୁଁ ଇଟା ଉଠଉନି, କାଳେ ଭାଙ୍ଗି ଭୁଙ୍ଗି ଯିବ, ମୁଁ ସେ ନେଇ ଇଟା ଉଠଉନି। ଭଲ ଲାଗିଲା, ମାନେ ଏଇ ଯେଉଁ ଜାଗାଟା ମାନେ ପୁରା ଫାଙ୍କା ଏରିଆ, ଭଲ ବି ଲାଗୁଛି ମାନେ ଭିଡ଼ିଓ କରିବା ପାଇଁ। ଆଉ ସ୍ପେସ୍ଟି ବି ପୁରା ଗାଁରେ ରହିଲା ଭଳିଆ ଲାଗୁଛି, ଭଲ ବି ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ସେୟାର କରିବେ। ଆଉ କେଉଁଠି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ ଆପଣମାନେ କେଉଁଠି ଦେଖୁଛନ୍ତି। ଏଠି ବାଇଗଣ ଗଛ ଲେଖା ହେଇଛି, ବାଇଗଣ ଗଛ ଲଗା ହେଇଛି, ବାଇଗଣ ବି ଫଳିଛି। ହଁ, ଫଳିଛି ବାଇଗଣ। ବାଇଗଣ ଆଉ ଗୋଟେ କି ଶାଗ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ କେଉଁଠୁ ଏ ଭିଡ଼ିଓ କରୁଛି ବୋଲି। ମୁଁ ଭିଡ଼ିଓ ଆକ୍ଚୁଆଲି ଚେନ୍ନାଇରୁ ହିଁ କରୁଛି। ଏଇଟା ହେଉଛି ଇଲେକ୍ଟ୍ରିକ୍ ଇଏ, ଡର ବି ଲାଗୁଛି। ଏ ତାର ଏଠି ଚଟ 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 ଚଟ। ଏଇଠି ସବୁ ଆସିଛନ୍ତି ସବୁ ଲୋକ ଜାଗା କିଣିବା ପାଇଁ, ଦେଖୁଛନ୍ତି ଜାଗା କ'ଣ କେମିତି ହେଇଛି ନ ହେଇଛି ଦେଖୁଛନ୍ତି। ଏଠି ଲୋକ ଅଛନ୍ତି, ଆସନ୍ତୁ ଦେଖାଉଛି।
Finding life along the way, melodies we haven't played. No, I don't want no rest. Echoing
ସବୁ ଲୋକ ଆସିକି ବସିକି ଜାଗା ରେଟ୍ ବୁଝୁଛନ୍ତି, କେତେ ଟଙ୍କା କ'ଣ ପଡ଼ୁଛି ଜାଗା। ଆଉ ଯେହେତୁ ରବିବାର ଆଜି, ସମସ୍ତେ ବହୁତ ଲୋକ ଆସିବେ ଜାଗାର ରେଟ୍ ବୁଝିବା ପାଇଁ, କେତେ କ'ଣ ରେଟ୍ ଚାଲିଛି। ଛୁଟି ଦିନ ନା, ବାକି ଦିନରେ ଏତେ ଲୋକ ହେବେ ବି।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି ରଖୁଛି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ବି ଫ୍ଲାଟ୍ କିଣିବାର ଅଛି ଆଉ ଜାଗା କିଣିବାର ଅଛି, ଘର ବନେଇବାର ଅଛି, ତାହେଲେ ଚେନ୍ନାଇରେ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ। ଆପଣମାନେ ନିଶ୍ଚୟ ଆସିକି ଏଠି ଜାଗା କିଣିପାରିବେ। ମୋ ଦ୍ୱାରା ସମ୍ଭବ ନାହିଁ, ଯଦି ଆପଣମାନଙ୍କ ଦ୍ୱାରା ସମ୍ଭବ, ତାହେଲେ ଆସନ୍ତୁ ନିଶ୍ଚୟ। ଆପଣମାନେ ଜାଗା କିଣନ୍ତୁ, ଘର ତିଆରି କରନ୍ତୁ, ଭଲ ଲାଗିବ। ଆଉ ଭଗବାନ କରନ୍ତୁ ଆପଣମାନଙ୍କୁ ଯେଉଁଠି ଥାଆନ୍ତୁ।
ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଥାଉ।
Till my shadow
କହିଛି ତ, ଏଇଟା 10ଟା 15ଟା ଇଟା ହେଇଗଲେ ଗୋଟେ ଦିୱାଲ ବି ତିଆରି। ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଉ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭଗବାନ କରନ୍ତୁ ସମସ୍ତେ ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠାକୁରଙ୍କର ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଥାଉ। ଆପଣମାନେ ବି ଭଲ ରୁହନ୍ତୁ। ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ। ଅଜୟ ଫ୍ୟାମିଲି ବ୍ଲଗ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ତରଫରୁ ସାଲୁଟ୍। ରଖୁଛି ଆଜ୍ଞା, ନମସ୍କାର। ଦେଖନ୍ତୁ ମୋର ପଛପଟ ସବୁ ଭିଡ଼ିଓ, ଜାଗାର ଭିଡ଼ିଓ ଦେଖିଥିବେ।
I get up, time is barely
video ବନେଇବା ଏତେ ସହଜ ନୁହେଁ ଭାଇମାନେ, ଭଉଣୀମାନେ, ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି। ଭିଡ଼ିଓ ବନେଇବା ବହୁତ କଷ୍ଟ।
Storms we chase
ଆପଣମାନେ ସପୋର୍ଟ କରିବେ। ଆପଣ ସପୋର୍ଟ କଲେ ଆହୁରି ମନ ହେବ ଯେ ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ। ଆଉ ଆପଣଙ୍କ ବିନା ସପୋର୍ଟରେ କିଛି ହେବନି। ସପୋର୍ଟ କରନ୍ତୁ, ନିଶ୍ଚୟ ଭଲ ଭଲ ଭିଡ଼ିଓ ବନେଇବି। ଆଉ ଆପଣମାନଙ୍କର ସପୋର୍ଟ ଦରକାର। ନିଶ୍ଚୟ ସାଙ୍ଗମାନେ ସପୋର୍ଟ କରିବେ। ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଚେନ୍ନାଇରୁ ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣମାନେ ଯେଉଁମାନେ ବି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ରଖୁଛି ଆଜ୍ଞା, ନମସ୍କାର, ସାଲୁଟ୍, ଜୟ ହିନ୍ଦ।